ମୋ ନାଁ ହେଉଛି ସୈୟଦ ସମାଇଲ ରହମାନ।
ଆଉ ଆମେ କ'ଣ ଶୁଣିଲୁ ଭାଇ, ଆପଣ ଟିପର ଗୁଡ଼ା ସେକେଣ୍ଡ ହ୍ୟାଣ୍ଡରେ ବିକୁଛନ୍ତି, ସତ କଥା?
ଆଜ୍ଞା, ଏଇଟା ଆମର ନୂଆ ଟିପର ସୋରୁମ୍ ଆମେ ଖୋଲିଛୁ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଖୋଲିଛୁ।
ଆଉ କେତେ ବର୍ଷ ହେଲାଣି ଭାଇ?
ଏଇଟା ଆମର ଯେଉଁ ଅଛି ପୁରା ଏକଦମ ନୂଆ ଖୋଲା ହେଇଛି। ଏ ବ୍ରାଞ୍ଚ ଆମର ସିଫ୍ଟିଂ ଗିୟର୍ସ ବ୍ରାଞ୍ଚ ଆମର ଥିଲା, ଆମେ ଛୋଟ ସେଗମେଣ୍ଟରେ ଡିଲ୍ କରୁଥିଲୁ। ଆଉ ଏଇଟା ଏବେ ହେଭି କମର୍ସିଆଲ ଭେହିକିଲର ଆମର ଏଇଟା ନୂଆ ବ୍ରାଞ୍ଚ ଅଛି। ଏଇଟା ଓପନିଂ ହେବାକୁ ଏଇ 2, 4, 5 ଦିନ ହେବ।
ଲୋକେସନ୍ ଭାଇ କୋଉଠି ଅଛି ଏଇଟା?
ଏଇଟା ଆପଣ ଆମର ଅଫିସ୍ ଅଛି କଟକ ଜଗତପୁର। କଟକ ଜଗତପୁର ଆପଣ ଆସିଯାଆନ୍ତୁ, ଆମ ଅଫିସରୁ ଆମେ ଆପଣଙ୍କୁ ରିସିଭ୍ କରିକି ଆମ ଷ୍ଟକ୍ ୟାର୍ଡ଼କୁ ନେଇକି ଆସିଯିବୁ।
ଆଉ ମେନ୍ କଥା ହେଉଛି ଭାଇ, ଏଇ ଗାଡ଼ିରେ ଯଦି କହିବା ବହୁତ ସାରା ଆମର ଚୋରା ଜିନିଷ ମାନେ କ'ଣ ଚେସି ଚେଞ୍ଜ ହେଇଯାଇଥାଏ। ତାପରେ ଆମର କହିବା ମାନେ କହିବା ପେପର ଠିକ୍ ନଥାଏ, ଗାଡ଼ି କଣ୍ଡିସନ ତା ଅବସ୍ଥା ବି ଭଲ ନଥାଏ। କିନ୍ତୁ ଲୋକମାନେ କିଣିକି ଠକାମିର ଶିକାର ହୁଅନ୍ତି ଆଉ ପଇସା ତା ଦେହରୁ ବାହାର କରିପାରନ୍ତି। ଆପଣଙ୍କର ସବୁ କେନ୍ତା କେନ୍ତା ଗାଡ଼ି ଉଠେଇଛନ୍ତି ଭାଇ?
ଆଜ୍ଞା, ଫାର୍ଷ୍ଟ କଥା କି ଯେଉଁ ଗାଡ଼ି ଆପଣଙ୍କର ଯେଉଁ ଚେଚିସ୍ ଚେଞ୍ଜ ହୁଏ, ଚେଚିସ୍ ନମ୍ବର ପଞ୍ଚ ହୁଏ, କି ଯେଉଁ ଗାଡ଼ି ଆପଣଙ୍କର ଯେଉଁ ଅଛି ଅକ୍ସନ୍ ଗାଡ଼ି ଥାଏ, ସେ ଗାଡ଼ି ଫାଇନାନ୍ସ ହେଇପାରିବନି ଫାର୍ଷ୍ଟ ଜିନିଷ, କାହିଁକିନା ଚେଚିସ୍ ପଞ୍ଚ ଆସିଯିବ। ଆଉ ସେ ଗାଡ଼ି ଯେଉଁ ଗାଡ଼ି ଅକ୍ସନ୍ ଗାଡ଼ିରେ ସେଇଟା ଅଲରେଡ଼ି ଯେଉଁ ଅଛି ଲୋନ୍ ଶୋ କରିବ, ଫାଇନାନ୍ସ ହେଇପାରିବନି। ତ ଆମ ଗାଡ଼ି ଆମ ଏଠି ଆପଣଙ୍କର ସବୁ ଗାଡ଼ି କଷ୍ଟମର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। That two ବି ଆପଣ ସବୁ ଗାଡ଼ି 100% ଗାଡ଼ି ଆପଣଙ୍କୁ ଫାଇନାନ୍ସ କରିକି ଆମେ ଦେଇପାରିବା ଆଉ ସବୁ ଅରିଜିନାଲ୍ ଡକୁମେଣ୍ଟ ଆପଣ ଭେରିଫାଏ କରିପାରିବେ ଏଠି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ସବୁ କୋଉ କୋଉ ମାନେ କୋଉ ଇୟର ଷ୍ଟାର୍ଟିଂ ଅଛି ପୁରା?
ଆପଣଙ୍କର ଗାଡ଼ି ଆମର 2014ରୁ ଷ୍ଟାର୍ଟିଂ କରିକି ଏବେ 2021 ପର୍ଯ୍ୟନ୍ତ ଗାଡ଼ି ଅଛି ଆମ ପାଖରେ ଆଭେଲେବଲ୍।
ଆଉ ଫାଷ୍ଟ ଯଦି ମଡେଲ ଦେଖିବା ଗୋଟେ, ସବୁଠୁ ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ?
ବଜେଟ୍ ଆମର ଯେଉଁ ଅଛି 14 ଲକ୍ଷ 50ରୁ ଆରମ୍ଭ ହେଇଯାଉଛି।
ସେ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ସବୁ ଏକ ନମ୍ବର କଣ୍ଡିସନରେ ଗାଡ଼ି ମିଳିବ ଆପଣଙ୍କୁ। କିଛି ବି ହାଲକା ଫୁଲକା ୱାଣ୍ଟିଂ ଥାଏ ଯେଉଁ ଗାଡ଼ିରେ, ଆମେ ରେଡ଼ି କରିକି ଆଣିକି ଠିଆ କରୁଛୁ। ଆଉ ବାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିସାବରେ ଯଦି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଥାଏ, ଆମର ଇନ୍ ହାଉସ୍ ମେକାନିକାଲ ଟିମ୍ ଅଛନ୍ତି, ଆପଣ ଆସିକି ଦେଖିକି ଆମେ ସେସବୁ ଜିନିଷ ବି ଆମେ ରେଡ଼ି କରିକି ଆପଣଙ୍କୁ ଦେଇପାରିବୁ।
ଏସବୁ ଓନର ଭାଇ କେତେ ଅଛି?
ସବୁ ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନର୍ କିମ୍ବା ସେକେଣ୍ଡ ଓନର୍ ଗାଡ଼ି ଆପଣଙ୍କୁ ମିଳିବ।
ଆଉ ଲୋକମାନେ ଭାଇ କେମିତି ଜାଣିବେ ଚୋରା ଗାଡ଼ି କି ଏ ନୁହଁ ବୋଲିକା?
ଆଉ ସେ ଏଇ ଜିନିଷ ପାଇଁ ଜାଣିପାରିବେ ତ ସବୁ ଗାଡ଼ିର ଆପଣ ଅରିଜିନାଲ୍ ଡକୁମେଣ୍ଟ ଭେରିଫାଏ କରିପାରିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ସବୁଠାରୁ ଫାର୍ଷ୍ଟ ଥିଙ୍ଗ ହେଲା କି ଚୋରା ଗାଡ଼ି କେବେ ଫାଇନାନ୍ସ ହେଇପାରିବନି। ଆମେ ଫାଇନାନ୍ସ କରିକି ସବୁ ଗାଡ଼ି ଦେଇପାରିବା।
ଆଉ ଯୋଉଟା କହିଲେ 14 ଲକ୍ଷରେ କେତେ ଟଙ୍କା ଗୋଟେ, ସେଇଟା କେତେ ଡିପିରେ ହବ?
ସେଟା ଆପଣଙ୍କୁ ସେଇ 4 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ। ଭଲ ପ୍ରୋଫାଇଲ୍ ଅଛି ତ 3 ଲକ୍ଷ, 3.5 ଲକ୍ଷରେ ବି ହେଇଯିବ।
ଆଉ ଏଠୁ ଭାଇ ନେଇକି ଯାଇଥିବ, ବାଲି ଲୋଡ କଲା ପୁଣି ଗାଡ଼ି ଯାଇକି ଘାଟରେ ରହିଯିବ ନାଇଁ ତ?
ନାଇଁ, ସବୁ ଗାଡ଼ି ଆପଣ ଆସନ୍ତୁ, ପୁରା ଆମର ନିଜ ଇନ୍ ହାଉସ୍ ମେକାନିକାଲ ଟିମ୍, ଆମେ ଭଲ ଇନ୍ସପେକ୍ସନ୍ କରିକି ଗାଡ଼ି ନେଇକି ଆସୁଛୁ। ଆପଣ ବି ମେକାନିକ୍ ଧରିକି ନେଇକି ଏତେ ବଡ଼ ଇନଭେଷ୍ଟମେଣ୍ଟ ଯେହେତୁ କରୁଛନ୍ତି, ମେକାନିକ୍ ଧରିକି ନେଇକି ଆସିକି କରନ୍ତୁ, ଗାଡ଼ିଟା ଚଏସ୍ କରନ୍ତୁ। ତାପରେ ବି ଯେଉଁ ଭାଇମାନେ ଗାଡ଼ି କିଣିଦେଲେ ଆମ ପାଖରେ କାମ ମିଳୁନି, ଆମ ପାଖରେ କାମ ବି ଆଭେଲେବଲ୍ ଅଛି, କଣ୍ଟ୍ରାକ୍ଟ ବି ଆଭେଲେବଲ୍ ଅଛି, ଆମେ ସେଠି ଆପଣଙ୍କ ଗାଡ଼ି ବି ଲଗେଇ ପାରିବା।
ଆଉ ଆମର ଭୁବନେଶ୍ୱର ନମ୍ବରଟା କୋଉ ମଡେଲ ଅଛି ଭାଇ? OD 33?
OD 33ଟା 2019 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
BS4?
BS4 ଗାଡ଼ି ଅଛି, 9 ସ୍ପିଡ଼ ଅଛି।
ଓନର ଭାଇ?
ଓନର୍ ଫାଷ୍ଟ ଓନର୍ ଆପଣଙ୍କୁ ମିଳିବ।
ଆମର କହିବା ଡାଲା ହେଇଗଲା, ଆମର କହିବା ସସ୍ପେନ୍ସନ୍, ଇଞ୍ଜିନ୍ ସବୁ କେମିତି ଅଛି ବର୍ତ୍ତମାନ?
ସବୁ ଗାଡ଼ିର ଯାହା ବି ମୁଁ ଆପଣଙ୍କୁ ଯେମିତି କହିଲି, ଯାହା ୱାଣ୍ଟିଂ ଥାଏ ଆମେ କରିକି ଠିଆ କରିଦେଉଛୁ। ଆଉ ଆପଣ ଦେଖିଲା ପରେ ବି କିଛି ଛୋଟ ମୋଟ ଜିନିଷ, ମେଜର କାମ କେଉଁ ଗାଡ଼ିରେ, ଯେମିତି ଇଞ୍ଜିନ୍ ଲାଇନ୍ ହେଇଗଲା, ଗିୟର ବକ୍ସ ଲାଇନ୍ ହେଇଗଲା, ସସ୍ପେନ୍ସନ୍ ଲାଇନ୍ ହେଇଗଲା, ମେଜର କାମ ଆମେ କେବେ ଯଦି ରହିଥିବା ଗାଡ଼ି ଆମେ ଉଠାଉନୁ। ଯଦି କିଛି ଥାଏ ତ ଆମେ ଆଣିକି ଏଠି କାମ କରିକି ରଖୁଛୁ। ଇଞ୍ଜିନ୍ ଆଉ ଗିୟର ବକ୍ସ କାମ ବାଲା ଆମେ ଗାଡ଼ି ଆଣୁନୁ। ଆଉ ଆମେ ଆଗକୁ ଆମେ ପ୍ଲାନ୍ କରୁଛୁ ଆମେ କେମିତି ଗାଡ଼ି ଇଏରେ ଦେଇପାରିବା, 30,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଅଛି ୱାରେଣ୍ଟିରେ ଗାଡ଼ି ଦେଇପାରିବା, ସେ ବି ଆମର ପ୍ଲାନିଂ ଚାଲିଛି।
ଇଏ ତଥାପି ଆମର କହିବା କେତେ ଟଙ୍କା ଆସିବ 45 25ଟା?
45 25ଟା ଆପଣଙ୍କୁ 2019ର ଗାଡ଼ି ଯେଉଁଟା ଅଛି, ସେଟା ଆପଣଙ୍କୁ ଆସିଯିବ 22 ଲକ୍ଷ 50 ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିବେ।
ଫାଇନାନ୍ସ କେତେ ଦିନ ହବ?
ଫାଇନାନ୍ସ ଆପଣଙ୍କୁ 5 ୱାର୍କିଂ ଡେଜ୍ରେ ହେଇଯାଉଛି।
କେତେ ଡିପି?
ଡିପି ଆପଣଙ୍କୁ 5 ଲକ୍ଷ ଆପଣ ଡାଉନ୍ ପେମେଣ୍ଟ ଆରେଞ୍ଜ କରନ୍ତୁ, ବାକି ଆମେ ଫାଇନାନ୍ସ କରେଇଦେବୁ।
ହେଇଯିବ?
ଆଜ୍ଞା।
ଆଉ ଟାଟାର ଭାଇ ଆଉ କୋଉ ମଡେଲ ରଖିଛନ୍ତି?
ଟାଟାର ଆମ ପାଖରେ ଯେଉଁ ଅଛି 2016 ମଡ଼େଲ୍ ଅଛି, 25, 23 ମଡ଼େଲ୍ ଅଛି ଆପଣଙ୍କର ଅଛି। 2014ରୁ ନେଇକି, 16ରୁ ନେଇକି ଆପଣଙ୍କର 18, 21 ସବୁ ମଡ଼େଲ୍ ଆପଣଙ୍କୁ। 16 CM ଡାଲା ହେଇଗଲା, 20 CM ଡାଲା ହେଇଗଲା, ସିଧାପତି ଯାହାର ରିକ୍ୱାରମେଣ୍ଟ ଅଛି ସିଧାପତି ମିଳିଯିବ, ଓଲଟାପତି ଯାହାର ରିକ୍ୱାରମେଣ୍ଟ ଅଛି ଓଲଟାପତି ମିଳିଯିବ। ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍ ଅଛି।
ଆଉ ଅଶୋକ ଲିଲ୍ୟାଣ୍ଡର ଭାଇ?
ଲିଲ୍ୟାଣ୍ଡର ବି ଆମ ପାଖରେ ସବୁଠାରୁ ଯେଉଁଟା ଏକଦମ ସକ୍ସେସଫୁଲ୍ ମଡ଼େଲ୍, ଟେରେସ୍ ମଡ଼େଲ୍, ସେଟା ଆମ ପାଖରେ ଆଭେଲେବଲ୍ ଅଛି ଆଉ ବେଷ୍ଟ ପ୍ରାଇସ୍ରେ ଆଭେଲେବଲ୍ ଅଛି। 15ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଆପଣ ମାଇଲେଜ୍ ସବୁଠାରୁ ବେଷ୍ଟ ମାଇଲେଜ୍ ବାହାର କରିକି ଦେବ, 5ରୁ 6 ତାର ମାଇଲେଜ୍ ଦେଉଛି। ସେ ଗାଡ଼ି ଆପଣଙ୍କୁ ସେ 15 ଲକ୍ଷ 50 ଅଛି, କିନ୍ତୁ ଡିସକାଉଣ୍ଟ ଚାଲିଛି ଲକ୍ଷେ ଟଙ୍କାର, 14 ଲକ୍ଷ 50ରେ ମିଳିଯିବ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ଆପଣ ଟିପର କରିପାରିବେ।
ଆଉ ଆମର କହିବା ନୂଆ 21, 22 କେବେକାର ଗୋଟେ ଅଛି ମଡେଲ?
21ର ଅଛି, ଟାଟାର ଅଛି, 20 CM ଡାଲା, ଓଲ୍ଟା ସସ୍ପେନ୍ସନ୍, 9 ବଗି ସସ୍ପେନ୍ସନ୍, 9 ସ୍ପିଡ଼ ଅଛି ଆମ ପାଖରେ।
ଭଲ ଗାଡ଼ି ଭାଇ, ଭଲ ଗାଡ଼ି।
ସବୁ ଗାଡ଼ି ଆପଣଙ୍କୁ ଅରିଜିନାଲ୍ ଗାଡ଼ି ଆପଣଙ୍କୁ ମିଳିବ। ସବୁ ଗାଡ଼ି ଅରିଜିନାଲ୍ ଭଲ ଗାଡ଼ି ଆପଣଙ୍କୁ ମିଳିବ।
21ର କେତେ ଟଙ୍କା ଆସିବ ଭାଇ ସେଇଟା?
ସେଟା ଆପଣଙ୍କୁ ଆସିବ 22 ଲକ୍ଷ 50 ଅଛି, ରେଟ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ।
ତଥାପି ଯିଏ ଗୋଟେ ଫାର୍ଷ୍ଟ ଟାଇମ୍ ଫାଇନାନ୍ସ କରିବ ତାର ହେଇଯିବ?
ହଁ, 30% ଡାଉନ୍ ପେମେଣ୍ଟ ଲାଗିବ ଫାର୍ଷ୍ଟ ଟାଇମ୍ ଫାଇନାନ୍ସ ପାଇଁ।
ଫାର୍ଷ୍ଟ ଟାଇମ୍ ବାୟର ପାଇଁ ଆଜ୍ଞା।
ଆଉ ଗାଡ଼ି ଯେଉଁଦିନ ଡେଲିଭରି ଦେବେ, କ'ଣ କ'ଣ ସବୁ ଗାଡ଼ିରେ କ'ଣ?
ଗାଡ଼ିରେ ଡେଲିଭରିରେ ଆମେ କ'ଣ କରୁଛୁ, ଫାର୍ଷ୍ଟ ସର୍ଭିସିଂ କରିକି ଦେଉଛୁ। ଯେଉଁଟା 20-25 ହଜାର ଭଳିଆ ଆପଣ ସର୍ଭିସିଂ କରିକି ଦେଉଛୁ, ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଉଛୁ ଆଉ ଗାଡ଼ି ଭଲ କରିକି ସର୍ଭିସିଂ ୱାସ୍ ଫାସ୍ କରିକି ଦିଆହେଉଛି ଆଜ୍ଞା।
ପେପର କାମ କଥା ମେନ୍ ଭାଇ।
ପେପରରେ ଆପଣଙ୍କର ଯେଉଁ ଅଛି ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ ଆମ ତରଫରୁ ଅପଡେଟ୍ କରିକି ଦିଆହେଉଛି।
ଆଉ କ୍ୟାସ୍ରେ ଭାଇ କେତେ ସମୟ ଗାଡ଼ି ଦେବେ?
କ୍ୟାସ୍ରେ ଆପଣଙ୍କୁ ୱିଦିନ୍ 2 ଟୁ 3 ଡେଜ୍ରେ ଆପଣଙ୍କୁ ଗାଡ଼ି ଯଦି ପେପର ଅପଡେଟ୍ ଅଛି ସାଙ୍ଗେ ସାଙ୍ଗେ ଦେଇପାରିବେ। ଯଦି ପେପର ଅପଡେଟ୍ ନାହିଁ, ପେପର ଅପଡେଟ୍ କରିବାକୁ ଯେଉଁ 2 ଟୁ 3 working days ଲାଗୁଛି, ସେଥିରେ ଆପଣ କରିକି
ଆଉ ଏଇ ସେଗମେଣ୍ଟକୁ ଓହ୍ଲେଇଲେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, କେମିତି କ'ଣ କହିବେ, ଆମର କେମିତି କ'ଣ ସପୋର୍ଟ ଦରକାର ଟିକେ କହିବେ ସେ ବିଷୟରେ?
ଆଜ୍ଞା, ମାନେ ଭ୍ୟୁଅର୍ସ ଆଉ ମୋର କଷ୍ଟମର ମାନଙ୍କ ଭଲ ପାଇବାରୁ ଆମେ ଗୋଟେ ସୋରୁମ୍, ଛୋଟ ସୋରୁମ୍ରୁ ଗୋଟେ ବଡ଼ ସୋରୁମ୍ କଲୁ, ବୋଲେରୋରୁ ଆଉ ଗୋଟେ ବ୍ରାଞ୍ଚ ଭୁବନେଶ୍ୱରରେ କଲୁ। ତାପରେ ସେଇ ଆମର ଯେଉଁ ସ୍ନେହ, ସେଇ ଭଲ ପାଇବା ଥିବ ଆଉ କଷ୍ଟମର ରେଫରେନ୍ସ ଥିବ, ସେଇଟା ଆମେ ଫୋକସ୍ କରୁଛୁ। ଆଉ ଆମର କଷ୍ଟମର ସପୋର୍ଟ ତ ନିହାତି ଦରକାର। ଆଉ ଆମେ ଆଗକୁ ଆଉ କେତେ ଭଲ ସପୋର୍ଟ ଦେଇପାରିବା, ଆମେ ନିଜ ଉପରେ ବି ଆହୁରି କାମ କରିବା। ଆଉ ସେଇ ଇଏରେ ଆମେ ଯେଉଁ ଅଛି ଗ୍ରୋଥ୍ କରିଚାଲିଛୁ। ଆଉ ସେଇଠି ଏକ୍ସପେକ୍ଟେସନ୍ ରହିଛି କଷ୍ଟମରଙ୍କ ସପୋର୍ଟ ଏମିତି ଭଲ ପାଇବା ମିଳିଥାଉ। ଆଉ ଆହୁରି ଆମେ ଆପଣଙ୍କୁ ଏମିତି ପାଞ୍ଚଟା ଗାଡ଼ି ଆଜି ଦେଖାଉଛୁ ଭିଡ଼ିଓରେ, ନେକ୍ସଟ ମନ୍ଥ ଭିତରେ ଆପଣଙ୍କୁ 10ଟାରୁ 12ଟା ଷ୍ଟକ୍ ଯେମିତି ଦେଖେଇପାରିବି ଆଜ୍ଞା। ଆଜ୍ଞା, ନମସ୍କାର।